ପୁଣି ଧରାପଡ଼ିଲା ପାକିସ୍ତାନର ମିଛ। ସତ କହି ମୁଖା ଖୋଲିଦେଲା ଋଷ। ପାକିସ୍ତାନକୁ ଦିଆଯାଇନି କୌଣସି ସାହାଯ୍ୟ, ଗୁଜବ କରୁଛି ପାକିସ୍ତାନୀ ଗଣମାଧ୍ୟମ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ବନ୍ଧୁ ଋଷ ପାକିସ୍ତାନ ସହିତ ଏକ ବଡ଼ ଚୁକ୍ତି କରିଥିବା ଖବରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି ଭାରତକୁ ଲୁଚାଇ ଋଷ ପାକିସ୍ତାନକୁ ଏକ ବଡ଼ ସାହାଯ୍ୟ କରିଛି। ପାକିସ୍ତାନୀ ଗଣମାଧ୍ୟମ ଏନେଇ ଏକ ବଡ଼ ଦାବି କରିଛି। ଋଷ ଏବଂ ପାକିସ୍ତାନ କରାଚିରେ ବନ୍ଦ ହୋଇ ପଡ଼ି ରହିଥିବା ଏକ ସୋଭିଏତ ଯୁଗର ଇସ୍ପାତ କାରଖାନାକୁ ପୁନର୍ବାର ଆରମ୍ଭ କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି ବୋଲି ପାକିସ୍ତାନୀ ଗଣମାଧ୍ୟମ ଦ୍ୱାରା ଏ ସମ୍ପର୍କରେ ବଡ଼ ବଡ଼ ଦାବି କରାଯାଇଥିଲା। ଏହି ଦାବି ଅନୁସାରେ 1970 ଦଶକରେ ସୋଭିଏତ ସଂଘ ପାକିସ୍ତାନ ଷ୍ଟିଲ୍ ପ୍ଲାଣ୍ଟ ଡିଜାଇନ୍ କରିଥିଲା ଏବଂ ଏହାକୁ ପାଣ୍ଠି ମଧ୍ୟ ଦେଇଥିଲା। ତଥାପି ବର୍ତ୍ତମାନ ଏହି ଇସ୍ପାତ କାରଖାନା ଧ୍ୱଂସପ୍ରାୟ ହୋଇ ପଡ଼ି ରହିଛି। ଆଉ ଏବେ ସେହି ଷ୍ଟିଲ୍ ପ୍ଲାଣ୍ଟକୁ ପୁନରୁଦ୍ଧାର ସହ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ଋଷ ପାକିସ୍ତାନକୁ ପାଣ୍ଠି ସାହାଯ୍ୟ କରୁଥିବା ପାକିସ୍ତାନୀ ଗଣମାଧ୍ୟମ କହିଥିଲା। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦୁଇ ଦେଶ ମଧ୍ୟରେ 2.6 ବିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 22,000 କୋଟି ଟଙ୍କାର ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ସହ ଋଷ ସହିତ ପାକିସ୍ତାନର ହୋଇଥିବା ବାଣିଜ୍ୟିକ ବୈଠକର ଫଟୋ ମଧ୍ୟ ପାକିସ୍ତାନୀ ଗଣମାଧ୍ୟମ ଜାରି କରିଥିଲା। ଆଉ ଏହି ଖବର ପରେ ଭାରତରେ ହଲଚଲ ଦେଖାଦେଇଥିଲା, କାରଣ ସାରା ବିଶ୍ୱ ଜାଣିଛି ଯେ ଋଷ ହେଉଛି ଭାରତର ସବୁଠାରୁ ବିଶ୍ୱସ୍ତ ଏବଂ ଘନିଷ୍ଠ ବନ୍ଧୁ। କିନ୍ତୁ ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ଋଷ ନିଜ ଆଡୁ ପାକିସ୍ତାନକୁ ଏଭଳି ଆର୍ଥିକ ସାହାଯ୍ୟ କରିବା ଭାରତ ପାଇଁ ଏକ ବଡ଼ ଧୋକା ସଦୃଶ ହୋଇଥିଲା। କିନ୍ତୁ ଏସବୁ ଭିତରେ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥା ଭାରତ ପାଇଁ ଆଶ୍ୱସ୍ତିକର ଖବର। ହଁ ଆଜ୍ଞା, ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟଗୁଡ଼ିକୁ ଋଷ ପ୍ରତ୍ୟାଖ୍ୟାନ କରିଛି। ପାକିସ୍ତାନକୁ ପାଣ୍ଠି ସାହାଯ୍ୟ କରିଥିବା ଖବରଗୁଡ଼ିକ କେବଳ ମିଥ୍ୟା ଗୁଜବ ଏବଂ ଭାରତ ସହିତ ସମ୍ପର୍କ ନଷ୍ଟ କରିବାର ପ୍ରୟାସ ବୋଲି ମସ୍କୋ ପକ୍ଷରୁ କୁହାଯାଇଛି। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟଗୁଡ଼ିକର ସତ୍ୟତା ଋଷ ଦ୍ୱାରା ଯାଞ୍ଚ କରାଯାଇଛି ଏବଂ ଏହାକୁ ନକଲି ବୋଲି କୁହାଯାଇଛି। ମସ୍କୋ ଏପରି କୌଣସି ଚୁକ୍ତି ସ୍ୱାକ୍ଷର କରିବାର ଖବରକୁ ଅସ୍ୱୀକାର କରିଛି। ପ୍ରକୃତରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ପାକିସ୍ତାନ ବିରୋଧରେ କରାଯାଇଥିବା ଅପରେସନ ସିନ୍ଦୁର ସମୟରେ ଋଷ ଭାରତ ସହିତ ଠିଆ ହୋଇଛି। ଋଷ ଏକ ବିବୃତ୍ତି ଜାରି କରି କହିଛି ଯେ ଆତଙ୍କବାଦ ମୁକାବିଲା କରିବାର ସମ୍ପୂର୍ଣ୍ଣ ଅଧିକାର ଭାରତର ରହିଛି। ଅପରେସନ ସିନ୍ଦୁର ପରେ ଏହି ସହଭାଗିତା ଆହୁରି ମଜବୁତ ହୋଇଛି। ତେଣୁ ଋଷର ଗଣମାଧ୍ୟମ ସଂଗଠନ ସ୍ପୁଟନିକ୍ ସ୍ପଷ୍ଟ କରିଛି ଯେ ଏହି ରିପୋର୍ଟଗୁଡ଼ିକୁ ପାକିସ୍ତାନୀ ଗଣମାଧ୍ୟମ ଅତିରଞ୍ଜିତ କରିଛି। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଉପରେ ଋଷର ଜଣେ ଅଧିକାରୀ କହିଛନ୍ତି, ଏହା ଏକ ଅତିରଞ୍ଜିତ ଖବର, ଯାହା କେବଳ ଚାଞ୍ଚଲ୍ୟ ସୃଷ୍ଟି କରି ଭାରତ ସହିତ ସମ୍ପର୍କ ନଷ୍ଟ କରିବାକୁ ଚାହୁଁଛି। ସ୍ପୁଟନିକ୍ ଇଣ୍ଡିଆ କହିଛି ଯେ ଋଷ ଏବଂ ପାକିସ୍ତାନ ମଧ୍ୟରେ 2.6 ବିଲିୟନ ଡଲାରର ଚୁକ୍ତି ଖବରରେ ନିର୍ଭରଯୋଗ୍ୟ ସୂତ୍ର ନାହିଁ। ଋଷ ଏବଂ ପାକିସ୍ତାନ ମଧ୍ୟରେ ଆଲୋଚନା ହୋଇଛି, କିନ୍ତୁ କୋଟି କୋଟି ଡଲାରର ଚୁକ୍ତି ହୋଇଥିବାର କୌଣସି ପ୍ରମାଣ ମିଳିନାହିଁ। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଏଭଳି ଦାବି ପ୍ରଥମେ ନିକେଇ ଏସିଆ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ ଆରମ୍ଭ କରାଯାଇଥିଲା, ଯାହାକୁ 2022ରେ ଋଷରେ ନିଷିଦ୍ଧ କରାଯାଇଥିଲା। ଆଉ ଏବେ ପାକିସ୍ତାନୀ ଗଣମାଧ୍ୟମ ପୁଣି ଏଭଳି ଏକ ଗୁଜବ ସୃଷ୍ଟି କରି ଭାରତ ଓ ଋଷ ମଧ୍ୟରେ ଥିବା ସମ୍ପର୍କକୁ ବିଗାଡ଼ିବାକୁ ପ୍ରୟାସ କରୁଛି। Bureau report, Odisha Bhaskar.